Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜୋଗ୍ରାଫି ଭୂଗୋଳ ଦ୍ୱିତୀୟ ପାଠ ଭୂ-ସମ୍ବଳ, ମାନେ ପ୍ରଥମ ଅଧ୍ୟାୟ ସମ୍ବଳର ଦ୍ୱିତୀୟ ପାଠ ଭୂ-ସମ୍ବଳ। ଦେଖ ପିଲାମାନେ, ଆମ୍ଭେମାନେ ସମସ୍ତେ ଭୂମି ଉପରେ ବାସ କରୁ। ଆମର ମାନେ ଦେଖ ପିଲାମାନେ, ଆମେ ସମସ୍ତେ ପୃଥିବୀ ଉପରେ ରହୁଛୁ। ଆମର ସମସ୍ତ ପ୍ରକାର ସାମାଜିକ ଅର୍ଥନୈତିକ କାର୍ଯ୍ୟକଳାପ ମାନେ ଏହା ଉପରେ ହିଁ କାର୍ଯ୍ୟକାରୀ ହୋଇଥାଏ। ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ମାନେ ଆମେ ପୃଥିବୀର ଆମେ ଭୂମିକୁ ବ୍ୟବହାର କରିଥାଉ। ସେଥିପାଇଁ କେତୋଟି ମାନେ ପ୍ରାକୃତିକ ସମ୍ବଳ ଓ ପ୍ରକୃତି ଏକ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଏ। ଦେଖ ପିଲାମାନେ, ଭୂ-ସମ୍ବଳର ବିନିଯୋଗ। ଭୂ-ସମ୍ବଳର ବିନିଯୋଗ। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥା। ଦେଖ ପିଲାମାନେ, ଭୂମି ହେଉଛି ପ୍ରକୃତିର ମାନେ ସବୁ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ମାନେ ପୃଥିବୀରେ ବା ଭୂମିରେ ସମସ୍ତ ଜୀବଜଗତ ମାନେ ନିର୍ଭରଶୀଳ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। କିଭଳି ଭାବରେ ବ୍ୟବହାର କରିଥାଏ ମନୁଷ୍ୟ ଭୂମିକୁ? ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ସେକେଣ୍ଡ ହେଲା ପିଲାମାନେ, ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ମଧ୍ୟ ମନୁଷ୍ୟ କରିଥାଏ, ଯାହାଫଳରେ ମାନେ ଖାଦ୍ୟ ଶସ୍ୟର ଉତ୍ପାଦନ ମଧ୍ୟ ମନୁଷ୍ୟ ଲାଭ ଦାୟକ ପାଇଥାଏ। ନେକ୍ସଟ ଦେଖ ପିଲାମାନେ, ଗ୍ରାମ ଏବଂ ସହର ଏବଂ ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ମଧ୍ୟ ଏହି ଭୂମି ଉପରେ ହିଁ ସ୍ଥାପିତ କରାଯାଇଛି। ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ ବନ୍ଦର ଓ ନଦୀବନ୍ଧର କେନାଲ ଇତ୍ୟାଦି ପରିବହନ ମାଧ୍ୟମ ମଧ୍ୟ ଏହି ଭୂମି ଉପରେ ନିର୍ମାଣ କରାଯାଇଛି। ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ଏହି ଭୂମି ଉପରେ ସ୍ଥାପିତ ହୋଇଛି। ଦେଖ ପିଲାମାନେ, ଭୂମିର ଉପରି ଭାଗରୁ ଅଭ୍ୟନ୍ତର, ମାନେ ଭୂମିର ଉପରି ଭାଗରୁ ତଳ ଭାଗ, ମାନେ ଭୂମିର ଉପରି ଭାଗରୁ ଏବଂ ଅଭ୍ୟନ୍ତରରୁ ମାନେ ତଳ ଭାଗରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ମାନେ ବାହାରିଥାଏ ଏବଂ କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରକୁ ଯୋଗାଇଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ଭୂପୃଷ୍ଠରେ ମାନେ ଥିବା ଅରଣ୍ୟ, ଭୂମି ଉପରେ ଅରଣ୍ୟ ଅଛି, ପୃଥିବୀ ଉପରେ ଅରଣ୍ୟ ଅଛି ନା? ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ମାନେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତାପରେ ଦେଖ ପିଲାମାନେ, ଭାରତର ଅବସ୍ଥିତି। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଦେଖ ପିଲାମାନେ, ମନେ ରଖ, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ମାନେ ତାହାର ମୂଳ ଭୂଖଣ୍ଡ ହେଉଛି 80 ଡିଗ୍ରୀ 4 ସେଲସିୟସ୍ ଉତ୍ତର, ମାନେ 80 ଡିଗ୍ରୀ 4 ସେଲସିୟସ୍ ଉତ୍ତର ଏବଂ 37 ଡିଗ୍ରୀ 6 ସେଲସିୟସ୍ ଉତ୍ତର ଆକ୍ଷାଂଶ ମଧ୍ୟରେ ଏବଂ ମାନେ 68 ଡିଗ୍ରୀ 7 ସେଲସିୟସ୍ ପୂର୍ବ ଏବଂ 97 ଡିଗ୍ରୀ 25 ସେଲସିୟସ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏଇଟା ହେଉଛି ଭୌଗୋଳିକ ଅବସ୍ଥିତି, ମାନେ ଭାରତର ଭୌଗୋଳିକ ଅବସ୍ଥିତି ହେଉଛି ଏଇଟା। ଏହି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି, ମାନେ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ, ଯେଉଁଠାରେ ଆରବ ସାଗର ଅଛି। ମାନେ ଯେଉଁଠାରେ ଆରବ ସାଗର, ମାନେ ଦେଖ ପିଲାମାନେ, ଯେଉଁଠାରେ ଆରବ ସାଗର ମାନେ ଏହି ଭାରତର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁ ରାଜ୍ୟରେ, ଯେଉଁଠି ମାନେ ଅଛି କନ୍ୟାକୁମାରୀ, ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର ମିଳିତ ହୋଇଛନ୍ତି ଏହି କନ୍ୟାକୁମାରୀ ଠାରେ ହେଲା। ତ ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ମାନେ ନିକୋବର ଦ୍ୱୀପରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ଦେଖ ପିଲାମାନେ, ମାନେ ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ନିକୋବର ଦ୍ୱୀପରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ତ ଏହା 6 ଡିଗ୍ରୀ 45 ସେଲସିୟସ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଆଉ ଥରେ କହୁଛି, ଭଲସେ ଶୁଣିନେ ପିଲାମାନେ, ଭାରତର ଅବସ୍ଥିତି ମନେ ରଖ, ପରୀକ୍ଷାରେ ଆସିପାରେ। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମାନେ 8 ଡିଗ୍ରୀ 4 ସେଲସିୟସ୍ ଉତ୍ତର ଏବଂ ମାନେ 37 degree 4 Celsius, ମାନେ ସରି, 37 ଡିଗ୍ରୀ 6 ସେଲସିୟସ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଏବଂ 68 ଡିଗ୍ରୀ 7 ସେଲସିୟସ୍ ପୂର୍ବ ଏବଂ 97 ଡିଗ୍ରୀ 25 ସେଲସିୟସ୍ ପୂର୍ବ ଦ୍ରାଘିମା ଉପରେ ଅବସ୍ଥିତ। ମାନେ ଏହି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁ ରାଜ୍ୟରେ ମାନେ ଅବସ୍ଥିତ କନ୍ୟାକୁମାରୀ, ଯେଉଁଠାରେ କି ତମର ମାନେ ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର ଏ ତିନିଟି ମହାସାଗର ମିଳିତ ହୋଇଛନ୍ତି। ସମୁଦାୟ ମାନେ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ମାନେ ସେଇ ନିକୋବର ଦ୍ୱୀପରେ ଅବସ୍ଥିତ ଇନ୍ଦିରା ପଏଣ୍ଟ, ଯାହାକି 6 ଡିଗ୍ରୀ 45 ସେଲସିୟସ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଏଇଟା ହେଉଛି ଭୌଗୋଳିକ ଅବସ୍ଥିତି। ମାନେ ଆଗେ ଏହାକୁ ପିଗମେଲିୟନ ପଏଣ୍ଟ ବୋଲି ମଧ୍ୟ କୁହାଯାଉଥିଲା। କ'ଣ? ପିଗମେଲିୟନ ପଏଣ୍ଟ ବୋଲି ମଧ୍ୟ କୁହାଯାଉଥିଲା। ସେହିପରି ଲଦାଖ ଅନ୍ତର୍ଗତ ମାନେ ଦେଖ ପିଲାମାନେ, ସେହିପରି ଲଦାଖ ଅନ୍ତର୍ଗତ ଦଫାଦାର ବା ଇନ୍ଦିରା କଲ ଉତ୍ତରସ୍ଥ ସୀମା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଏବଂ କିବିଥୁ ପୂର୍ବ ସୀମା ଏବଂ ଗୁଜରାଟର କଚ୍ଛରେ ଅବସ୍ଥିତ ଗୁହାରମତି ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ଆଉ ମାନେ ଏହାର ମଧ୍ୟ ଭାଗରେ 23 ଡିଗ୍ରୀ 30 ସେଲସିୟସ୍ ମାନେ ସେଲସିୟସ୍ ଉତ୍ତର ସମାକ୍ଷରେଖା ବା କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। ତାପରେ ଦେଖ ପିଲାମାନେ, 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖାଠାରୁ ଦକ୍ଷିଣକୁ, ମାନେ 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖାଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ ହୋଇଛି। ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଛି। ନେକ୍ସଟ ଦେଖ ପିଲାମାନେ, ଭାରତର ସମୁଦାୟ ଆୟତନ ହେଉଛି, ମାନେ ଇଣ୍ଡିଆର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର, ମାନେ 3.28। ମନେ ରଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଆସିପାରେ। ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର, ମାନେ 3.28 ନିୟୁତ ବର୍ଗ କିଲୋମିଟର ଭାରତର ସମୁଦାୟ ଆୟତନ, ଯାହାକି ପୃଥିବୀର ସମୁଦାୟ ଆୟତନ ପ୍ରାୟ ଶତକଡ଼ା 2.4 ଭାଗ ହେଉଛି ଭାରତ। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଇଣ୍ଡିଆ ହେଉଛି ମାନେ ସେଭେନ୍ଥ ବିଗେଷ୍ଟ କଣ୍ଟ୍ରି ୱାର୍ଲଡର। ଆଉ ମାନେ ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପକୁ ମିଶାଇ, ମାନେ ଲାକ୍ଷାଦ୍ୱୀପକୁ ମିଶାଇ ଉପକୂଳ ରେଖା ମାନେ 8194 କିଲୋମିଟର, ମାନେ ମୂଳ ଭୂଖଣ୍ଡ 6100 କିଲୋମିଟର ଏବଂ ଦ୍ୱୀପପୁଞ୍ଜ 2094 କିଲୋମିଟର ଅଛି।
ଦେଖ ପିଲାମାନେ, ଏହାର ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ପାକିସ୍ତାନ ଓ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଏବଂ ଶ୍ରୀଲଙ୍କା, ପୂର୍ବରେ ବଙ୍ଗୋପସାଗର, ବାଂଲାଦେଶ ଓ ମିଆଁମାର ଏବଂ ଉତ୍ତରରେ ଚୀନ, ଭୁଟାନ ଓ ନେପାଳ ଅବସ୍ଥିତ। ଉତ୍ତର ଦେଖ ପିଲାମାନେ, ଏଇଟା ପୁରା ଗୋଟେ ପେଜରେ ଦେଇଛି ଭାରତ ରାଜନୈତିକ ମାନେ ଏଇଟା ଅବସ୍ଥିତିଟା। ଦେଖ ପିଲାମାନେ, ଏଇଟା ହେଉଛି ଭାରତ ମାନଚିତ୍ର। ରାଜ୍ୟ ରାଜଧାନୀ ଅଛି, ଭାରତର ରାଜଧାନୀ ଅଛି ଏଠି। ଆଉ ମାନେ ପୁରା ଭାରତ ମାନଚିତ୍ର ସବୁ ରାଜ୍ୟର ନାଁ ଗୁଡ଼ିକ ଲେଖା ହେଇଛି। ମାନେ ଏଇଟା ବଙ୍ଗୋପ ମହାସାଗର, ଏଇଟା ଭାରତ ମାନଚିତ୍ର। ଦେଖ ପିଲେ, ଏଇଟା ଭାରତ ରାଜନୈତିକ ମାନଚିତ୍ର। ଦେଖ ପିଲେ, ଯାହା ମାନେ ଏଠି ଏଇଟା ତମେ ଦେଖିପାରୁଥିବ ପିଲାମାନେ, ଭାରତ ମାନଚିତ୍ର। ତାପରେ ଦେଖ ପିଲାମାନେ, ଦକ୍ଷିଣ ଦୂରତ୍ୱ ପ୍ରାୟ 3214 କିଲୋମିଟର ଏବଂ ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ 2933 କିଲୋମିଟର। ତାପରେ ଦେଖ ପିଲାମାନେ, ଭୂସମ୍ବଳର ପ୍ରକାର ଭେଦ। ଭୂସମ୍ବଳର ପ୍ରକାର ଭେଦ ଦେଖ, ଭୂପୃଷ୍ଠରେ ବିଭିନ୍ନ ପ୍ରକାର ଭୂସମ୍ବଳ ଦେଖିବାକୁ ମିଳେ। ମାନେ ଉଭୟ ଜଳଭାଗ ବି ଆମକୁ ପୃଥିବୀରେ ଦେଖିବାକୁ ମିଳେ ଏବଂ ସ୍ଥଳଭାଗ ବି ପୃଥିବୀକୁ ଦେଖିବାକୁ ମିଳେ। ପୃଥିବୀରେ ଜଳଭାଗ ଏବଂ ସ୍ଥଳଭାଗ ଦୁଇଟାକୁ ନେଇକି ମାନେ ପୃଥିବୀ। ତ ଭୂପୃଷ୍ଠର ସମୁଦାୟ ଆୟତନ ଶତକଡ଼ା ମାନେ 29%। କେତେ ପିଲାମାନେ? 29% ହେଉଛି ସ୍ଥଳଭାଗ ଏବଂ 71% ହେଉଛି ଜଳଭାଗ। ମାନେ ଭୂପୃଷ୍ଠର ମାନେ ପୃଥିବୀରେ ସମୁଦାୟ ଆୟତନର, ମାନେ ସମୁଦାୟ ଓଭରଅଲ୍ ଯେଉଁ ଆୟତନଟା ଅଛି, ସେଥିରୁ 29 ଭାଗ ହେଉଛି ସ୍ଥଳଭାଗ ଏବଂ 71 ଭାଗ ହେଉଛି ଜଳଭାଗ। ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ମାନେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମାନେ ଭୂଭାଗ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ମାନେ ଗୋଟେ ହେଲା ଫାର୍ଷ୍ଟ ଦେଖ, ଅଧିକ ଉଚ୍ଚତା, ମାନେ ଅଧିକ ଉଚ୍ଚତା ଯେଉଁ ଅଛି ସେଇଟା ହେଉଛି ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି। ଏବଂ ସେକେଣ୍ଡରେ ହେଲା ମଧ୍ୟମ, ମାନେ ମିଡ଼ିଲ୍ ଉଚ୍ଚତା ଯେଉଁଟା ଅଛି ସେଇଟା ସମୋଚ୍ଚ ମାଳଭୂମି। ଦେଖ ପିଲାମାନେ, ଅଧିକ ଉଚ୍ଚତା ଯେଉଁଟା ଅଛି ସେଇଟା ହେଉଛି ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ଯେଉଁ ଏଭରେଷ୍ଟ ଶୃଙ୍ଗ ମାନେ। ଆଉ ମଧ୍ୟ ମିଡ଼ିଲ୍ ଉଚ୍ଚତା ଯେଉଁଟା ଅଛି ସେଇଟା ହେଉଛି ସମୋଚ୍ଚ ମାଳଭୂମି। ଏବଂ ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଯେଉଁଟା ଅଛି ସେଇଟା ହେଉଛି ନଦୀ ଉପତ୍ୟକା ଏବଂ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଏହା ବ୍ୟତୀତ ସମୁଦ୍ର, ହ୍ରଦ, ଦ୍ୱୀପ ମଧ୍ୟ ଏସବୁ ଏଥିରେ ଅନ୍ତର୍ଭୁକ୍ତ ହୋଇ ରହିଛି। ନେକ୍ସଟ ଦେଖ ପିଲାମାନେ, ଭାରତର ସମୁଦାୟ ଭୂସମ୍ବଳର, ମାନେ ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ ପିଲାମାନେ? ଭୂ-ସମ୍ବଳ ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ମାନେ ଭାରତର ସମୁଦାୟ ଭୂ-ସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ଆଉ ମାନେ ଏହାର ପ୍ରାୟ ଶତକଡ଼ା 43% ହେଉଛି ସମତଳ ଭୂମି, 30% ହେଉଛି ପାର୍ବତ୍ୟ ଭୂମି ଏବଂ 27% ହେଉଛି ମାଳଭୂମିର ଅନ୍ତର୍ଗତ। ମାନେ 32,87,000 ବର୍ଗ କିଲୋମିଟର ମାନେ ଭାରତର ସମୁଦାୟ ଭୂ-ସମ୍ବଳ, ସେଥିମଧ୍ୟରୁ 43% ସମତଳ ଭୂମି, 30% ପାର୍ବତ୍ୟ ଭୂମି ଏବଂ 27% ମାଳଭୂମିର ଅନ୍ତର୍ଗତ। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି ଓ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ଛୋଟ ନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି ଇତ୍ୟାଦି ମାଳଭୂମି ଏବଂ ହିମାଳୟ, ବିନ୍ଧ୍ୟ। ଦେଖ ପିଲାମାନେ, ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବ ଓ ପଶ୍ଚିମଘାଟ ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାର ଭୂସମ୍ବଳର ଉଦାହରଣ। ନେକ୍ସଟ ଦେଖ ପିଲାମାନେ, ସମତଳ ଭୂମି ମାନେ ସମତଳ ଭୂମି କୃଷି ମାନେ ସମତଳ ଭୂମି କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ମାନେ ସମତଳ ଭୂମିଟାରେ ଚାଷ ହେଇପାରେ, ମାନେ କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ସମତଳ ଭୂମି ଯୋଗାଇଥାଏ। ଏବଂ ପାର୍ବତ୍ୟ ଭୂମି କ'ଣ କରିଥାଏ? ପାର୍ବତ୍ୟ ଭୂମିଟା ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଏସବୁ କାର୍ଯ୍ୟ ସେ ମାନେ କରିଥାଏ। ଏବଂ ମାଳଭୂମି ଗୁଡ଼ିକରେ ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ଏସବୁ ବିଭିନ୍ନ ସମ୍ବଳର ଗନ୍ତାଘର ହେଉଛି ମାଳଭୂମି। ତାପରେ ଦେଖ ପିଲାମାନେ, ପାହାଡ଼, ପର୍ବତ ଓ ମାଳଭୂମିର ମାନେ ମୃତ୍ତିକା ସ୍ତରଟା ପତଳା ଏବଂ ପଥୁରିଆ, ମାନେ ଯାହାର ମାନେ ଜଳ ଧାରଣ କ୍ଷମତା ହେଉଛି କମ୍। ମାନେ ପାହାଡ଼ ହେଉଛି, ପର୍ବତ ହେଉଛି ଏବଂ ମାଳଭୂମିର ସେ ମୃତ୍ତିକା ସ୍ତରଟା ପତଳା ପଥୁରିଆ ହେଇଥିବାରୁ ମାନେ ୱାଟର ଲେଭେଲଟା ମାନେ କମ୍ ଅବଜର୍ଭ କରିପାରନ୍ତି, ତାଙ୍କ ଜଳଧାରଣ କ୍ଷମତାଟା କମ୍। ସେଥିପାଇଁ ଏସବୁ ଅଞ୍ଚଳରେ ମାନେ କୃଷି କାର୍ଯ୍ୟ ଭଲ ଭାବରେ ହୋଇପାରେ ନାହିଁ, ମାନେ ଚାଷ କରିବାଟା it's not profitable. ତ ସମତଳ ଭୂମିର ମୃତ୍ତିକା ମାନେ ଉର୍ବର ହୋଇଥିବାରୁ, ମାନେ ସମତଳ ଭୂମିରେ ର ମୃତ୍ତିକାଟା ମାନେ ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ମାନେ ବହୁତ ଭଲ ଭାବରେ ହୁଏ ଏବଂ ବହୁତ ପ୍ରଫିଟେବୁଲ୍। ଆଉ ଦେଖ, ମାନେ ଭୂ ଉଚ୍ଚାବଚ, ଯେଉଁଟା ମାନେ ଉଚ୍ଚ, ମାନେ ଗଣାଣିଆ ଥାଏ ପୁଣି ଉଚ୍ଚ ଥାଏ। ତ ଭୂ ଉଚ୍ଚାବଚ ଏବଂ ଜଳବାୟୁର ପ୍ରଭାବ ଯୋଗୁଁ ଭାରତର ସମୁଦାୟ ଭୂଭାଗର 55%, କେତେ ମାନେ 55% କୃଷି କାର୍ଯ୍ୟ କରାଯାଇଥାଏ। ଭାରତର ସମୁଦାୟ ଆୟତନରୁ 55% ମାନେ କୃଷି କାର୍ଯ୍ୟ କରାଯାଇଥାଏ। ଏହା ସମଗ୍ର ପୃଥିବୀର ହାରାହାରି କୃଷିଭୂମିର ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ। ମାନେ ପୃଥିବୀରେ ପ୍ରାୟ 11% ଚାଷ ଜମି କରାଯାଇଛି। ଦେଖ ପିଲାମାନେ, ଭାରତରେ ଭୂ ବ୍ୟବହାର ମାନେ ଭାରତରେ ଭୂର, ଭାରତରେ ପୃଥିବୀର ମାନେ ଭାରତରେ ଭୂ ବ୍ୟବହାର କିପରି ଭାବରେ ହୋଇଥାଏ ଦେଖ। ଭୂ ସମ୍ବଳର ବ୍ୟବହାର ଦୃଷ୍ଟିକୋଣରୁ ସାଧାରଣତଃ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ଗୋଟେ ହେଉଛି ମାନେ ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ହେଉଛି ମାନବୀୟ ଅବସ୍ଥା। କ'ଣ ପିଲାମାନେ? ଗୋଟେ ହେଉଛି ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ହେଉଛି ମାନବୀୟ ଅବସ୍ଥା। ତ ଭୂ ମାନେ ପ୍ରାକୃତିକ ଅବସ୍ଥାର କାଟାଗୋରୀରେ ମାନେ କ'ଣ କ'ଣ ଆସେ? ଭୂ ପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ। ମାନେ ଭୂ ପ୍ରକୃତି ମାନେ ପ୍ରକୃତି ରିଲେଟେଡ଼ ସବୁ, ମାନେ ଭୂ ପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି ପ୍ରାକୃତିକ ଅବସ୍ଥା ଅନ୍ତର୍ଗତ। ଜନସଂଖ୍ୟାର ମାନେ ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି। ଦେଖ ପିଲାମାନେ, ଜନସଂଖ୍ୟାର ଘନତ୍ୱ ହେଲା, ଶିକ୍ଷା ହେଲା, ବୈଷୟିକ ଜ୍ଞାନ ହେଲା, ପ୍ରୟୋଗାତ୍ମକ କୌଶଳ ହେଲା, ଏସବୁ ମାନବୀୟ ଅବସ୍ଥାର ଅନ୍ତର୍ଭୁକ୍ତ। ଏକ ପିଲାମାନେ, ଭୂ ବିକାଶିତ ଏବଂ ବିକାଶୋନ୍ମୁଖୀ ଦେଶମାନଙ୍କର ଭୂ ବ୍ୟବହାରରେ ଅନେକ ପାର୍ଥକ୍ୟ ଅଛି। ମାନେ ବିକଶିତ ଦେଶ ଏବଂ ବିକାଶୋନ୍ମୁଖୀ ଦେଶମାନଙ୍କର ଭୂ ବ୍ୟବହାରରେ ବହୁତ ପାର୍ଥକ୍ୟ ଦେଖାଯାଏ। ମାନେ ଏହି ଉଦ୍ଦେଶ୍ୟରେ ଭାରତର ଭୂ-ସମ୍ବଳ ବ୍ୟବହାର କରାଯାଇଥାଏ। କିଭଳି ଭାବରେ ଦେଖ ପିଲାମାନେ, ଅରଣ୍ୟ, କୃଷି ଅଳଭ୍ୟ ଭୂମି ଯେଉଁଟାକି ମାନେ ଅନୁର୍ବର ତଥା କୃଷି ଅନୁପଯୁକ୍ତ ଭୂମି, ଅଣକୃଷି ଭୂମି ଯେଉଁଟାକି ମାନେ ଗୃହ, ଅନୁଷ୍ଠାନ, ରାସ୍ତାଘାଟ, ଶିଳ୍ପ ଏସବୁରେ ବ୍ୟବହୃତ ହୁଏ ଅଣକୃଷି ଭୂମି। ଏବଂ ଅନ୍ୟାନ୍ୟ ଅଣକୃଷି ଭୂମି ହେଉଛି ମାନେ ସ୍ଥାୟୀ ଗୋଚର ଓ ଚାରଣ ଭୂମି।
ଫଳ ବଗିଚା ପାଇଁ ବ୍ୟବହୃତ ହେଉଛି। ଅନ୍ୟାନ୍ୟ ମାନେ ଅଣକୃଷି ଭୂମି ଯେଉଁଠି ମାନେ ସ୍ଥାୟୀ ଗୋଚର ଚାରଣ ଭୂମି, ମାନେ ଫଳ ବଗିଚା ପାଇଁ ବ୍ୟବହୃତ ହେଉଛି, ଯେଉଁଟା କୃଷି ଯୋଗ୍ୟ ନୁହେଁ, ଯେଉଁଟା ମାନେ 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମି ଅଣକୃଷି ମାନେ ଭୂମି ବୋଲି କୁହାଯାଏ। ଦେଖ ପିଲାମାନେ, ଫାର୍ଷ୍ଟ ହେଲା ଅରଣ୍ୟ, 2 ନମ୍ବର ହେଲା କୃଷି। ଅଳଭ୍ୟ ଭୂମି କେଉଁଟା? ମାନେ ଯେଉଁଟାକି ଅନୁର୍ବର, ଯେଉଁଠାରେ ଅନୁର୍ବର ମାଟି ଥାଏ ସେଠି ଚାଷ ହୁଏ ନାହିଁ। ସେକେଣ୍ଡ ହେଲା ଅଣକୃଷି ଭୂମି କେଉଁଟା? ତୁମର ଗୃହ ହେଲା, ଅନୁଷ୍ଠାନ ହେଲା, ରାସ୍ତାଘାଟ ହେଲା, ଶିଳ୍ପ ଇତ୍ୟାଦି। ତାପରେ ଅନ୍ୟାନ୍ୟ ଯେଉଁ ଅଣକୃଷି ଭୂମି ମାନେ ଅଛି, ମାନେ ଯେଉଁଠି ତମ ଫଳ ବଗିଚା ପାଇଁ ବଗିଚା ବ୍ୟବହାର ହେଉଛି, ମାନେ 5 ବର୍ଷରୁ ଅଧିକ ସମୟ ଧରି ଯେଉଁ ଜାଗାଟା ପଡ଼ିଆ ରହୁଛି ସେଠି କୃଷି ହୋଇପାରୁନାହିଁ। ତାପରେ ନେକ୍ସଟ ଦେଖ ପିଲାମାନେ, ପତିତ ଭୂମି। ପତିତ ଭୂମି କେଉଁଟା? ଚଲନ୍ତି ପତିତ ଭୂମି ମାନେ ଚଲନ୍ତି କୃଷି ବର୍ଷ, ମାନେ ଯେଉଁ ବର୍ଷରେ ଚାଷ ଚାଲୁଥିବ ବା ତାଠାରୁ କମ୍ ସମୟ ଧରି ମାନେ କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ ଚଲନ୍ତି ପତିତ ଭୂମି କୁହାଯାଏ। ପୁରୁଣା ପତିତ ଭୂମି କ'ଣ? ମାନେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହୋଇନଥିବ। ତାପରେ ନେକ୍ସଟ ଦେଖ ପିଲାମାନେ, କୃଷି କାର୍ଯ୍ୟ। କୃଷି କାର୍ଯ୍ୟ ମାନେ ମୋଟ ଚାଷ, ଓଭରଅଲ୍ ମାନେ ଜମିରେ ଚାଷ ହୋଇଥିବ। ତାପରେ ଏକାଧିବାର କରାଯାଇଥିବା କୃଷି, ମାନେ ଏକରୁ ଅଧିକ ଥର ମାନେ ଚାଷ କରାଯାଇଥିବା ଜମି ହେଉଛି କୃଷି ଭୂମି। ତାପରେ ସମୁଦାୟ ଶସ୍ୟ ଭୂମି, ମାନେ ସମୁଦାୟ ଶସ୍ୟ ସେଠୁ ବାହାରିବ। ଜଳସେଚିତ କୃଷି ଭୂମି, ଏଇଟା ହେଉଛି କୃଷି ଭୂମି। ଏଇଟା ଗୋଟେ ଦେଖ ପିଲାମାନେ, ଏଇଟା ଗୋଟେ ପେଜରେ ମାନେ ଦେଇଛି, ମାନେ ଗୋଟେ ଟେବୁଲ ଦିଆହେଇଛି ଯେ ଭାରତ ସାଧାରଣ ଭୂ ବ୍ୟବହାର 2017ରୁ 18, ମାନେ କିଭଳି ଭାବରେ ଭାରତଟା ଭୂ ବ୍ୟବହାର କରିଛି। ଦେଖ, ଭୂମି ପ୍ରକାର ମାନେ ସମୁଦାୟ ଭୌଗୋଳିକ ଆୟତନ, ଭୂମି ଆୟତନ ନିୟୁତ ହେକ୍ଟରରେ ଏତେ ଶତାଂଶ, ମାନେ କେତେ ଭାଗ। ଭୂ ବ୍ୟବହାର ନିମିତ୍ତ ଦର୍ଶାଇଥିବା ସମୁଦାୟ ଭୂମି, ଅରଣ୍ୟ ଭୂମି, ଚାଷ ପାଇଁ ମିଳୁ ନଥିବା ଭୂମି, ଅଣକୃଷି ବ୍ୟବହୃତ ଭୂମି, ଅନୁର୍ବର ଭୂମି ଓ ଚାଷ ହେଉନଥିବା ଭୂମି। ଏଇଟା ସବୁ ଏଠି ମାନେ ହେକ୍ଟର ରେ ଦେଇଦେଇଛି ଏହାର ଆୟତନ ଗୁଡ଼ିକ ଏବଂ ପରସେଣ୍ଟେଜରେ ଦେଇଦେଇଛି। ଦେଖ ପିଲାମାନେ, କେଉଁଟା କେତେ ପରସେଣ୍ଟେଜ ଦେଖିନେବ ଏଇଟା। ଅନ୍ୟାନ୍ୟ ଚାଷ ହେଉନଥିବା ଭୂମି, ପତିତ ଭୂମି ବ୍ୟତୀତ ସ୍ଥାୟୀ ଚାରଣ ଭୂମି, ଗୋଚର ଭୂମି, ଫଳ ବଗିଚା ଓ ବଗିଚା ଭୂମି, କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, କୃଷି ଭୂମି। ମାନେ ପ୍ରିଭିୟସ୍ ତମକୁ ଯାହା ପଢ଼େଇଲି ଏଇ ଟେବୁଲରେ ମାନେ ଗୋଟିଏ କ୍ୟାଲକୁଲେସନ୍ ଦେଇଦେଇଛି, ଏଠି ତମେ ଦେଖିନେବ ପିଲାମାନେ। ତାପରେ ଦେଖ ପିଲାମାନେ, ଏଠି ମାନେ ଭାରତ ମାନେ ଭୂ ବ୍ୟବହାର ଦୃଷ୍ଟିକୋଣରୁ ଭାରତ ମାନଚିତ୍ର ଏଇଟା ଦେଖ। ତମେ ଏଇଟା ଦେଖିପାରୁଥିବ ପିଲାମାନେ, ଏଇ ଯେଉଁ ଟାଟା ଗାର ଅଛି ସେଇଟା ହେଉଛି ଚାଷ ଉପଯୋଗୀ ଭୂମି, ମାନେ ଚାଷଟା ସେଠି କରାଯାଏ, ଚାଷ ପାଇଁ ଉପଯୁକ୍ତ, ସେଇଟା ଉର୍ବର ମାଟି, ସେଇଟା ଉର୍ବର ମୃତ୍ତିକା। ଏଇ ଯେଉଁ ଡଟ୍ ଡଟ୍ ଦେଖୁଛ ଏଇଟା ହେଉଛି ମରୁଭୂମି। ଆଉ ଏଇ ଯେଉଁ ମାନେ ସିଧା ସିଧା ମାନେ ବକ୍ସ ଟାଇପ୍ ଦେଖୁଛ ଏଇଟା ହେଉଛି ଅରଣ୍ୟ ଭୂମି। ଏବଂ ଏଇଟା ମାନେ ଯେଉଁ ପୁରା ଭର୍ତ୍ତି ହେଇଛି ବକ୍ସଟା, ମାନେ ସେଟା ଶିଳ୍ପ ସହର ବ୍ୟବହୃତ ଭୂମି। ଆଉ ଗୋଟେ ଯେଉଁ ଅଛି ଏଇଟା ଲାଷ୍ଟ ଉପରକୁ ଚାଷ ଉପଯୋଗୀ ଭୂମି, ଲାଷ୍ଟ ହେଉଛି ପତିତ ଅଣକୃଷି ଭୂମି। ମାନେ ଭୂ ବ୍ୟବହାର ଦୃଷ୍ଟିକୋଣରୁ ଏଇଟା ଭାରତ ମାନଚିତ୍ର। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.